ନମସ୍କାର। ଆଜି ବ୍ରେକଫାଷ୍ଟରେ ଦହି ସହିତ ଆଳୁ ପରଠା କରିବା। ତାହେଲେ ଚାଲନ୍ତୁ। ମୁଁ ଦୁଇଟା ଆଳୁକୁ ପ୍ରେସରରେ ଲୁଣ ହଳଦୀ ଦେଇ ସିଝେଇ ଦେଇଛି। ତାପରେ ପିଆଜ, ରସୁଣ, ଅଦା ତାକୁ ହେମଦସ୍ତାରେ ଛେଚିକି ରଖିଛି। ନେଇଛି କିଛି ଭୃସଙ୍ଗ ପତ୍ର। ତାହେଲେ ଆରମ୍ଭ କରିବା। କରେଇ ବସେଇଲି, ଦେଲି ତେଲ। ତେଲ ଗରମ ହେଲା ପରେ ଜିରା ଟିକେ ପକାଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଲଙ୍କା ଗୁଣ୍ଡ ଦେଲି, ଭଲ କଲର୍ ଆଣିବା ପାଇଁ ଭୃସଙ୍ଗ ପତ୍ର ପକାଇଦେଲି, ରସୁଣ ପିଆଜର ଛେଚା ପକାଇଦେଲି, ତାକୁ କିଛି ସମୟ ଗୋଳେଇଲି। ଭାଜି ହେଇଗଲା ପରେ ଲୁଣ ଟିକେ ଦେଲି, ଜିରା ପାଉଡ଼ର ଗୋଟେ ଚାମଚ ଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ତାକୁ ଭାଜିବା। ଟିକେ ପାଣି ଦେଇଛି ତଳେ ନ ଲାଗିବା ପାଇଁ। ଭାଜି ରଖିଥିବା ବାଦାମକୁ ମୁଁ ଗ୍ରେଟ୍ କରିକି ଦେଇଛି, ଟିକେ ପାଟିରେ ମୁଡ଼ୁ ମୁଡ଼ୁ ଲାଗିବ ବୋଲି। ଚାଟ୍ ମସଲା ଅଧା ଚାମଚ ପକାଇ ଦେଇଛି। ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ଦେଇଦେଲି। ପରଟା କରିବା ପାଇଁ ଆଳୁ କଷା ପ୍ରସ୍ତୁତ ହେଇଗଲା।
ଏବେ ଆମେ ଆଳୁ ପରଟା ତିଆରି କରିବା।
ମୁଁ ନେଇଛି 2 କପ୍ ଅଟା, ସେଥିରେ ରିଫାଇନ୍ ତେଲ ଟିକେ ପକାଇଛି, ଲୁଣ ଟିକେ ଦେଇଛି ଆଉ ଜୁଆଣି ଟିକେ ଦେଇଛି। ତାକୁ ମୁଁ ଦଳିକି 30 ମିନିଟ୍ ରଖିଦେଇଥିଲି। ତାପରେ ଏବେ ଆମେ କରିବା ଆଳୁ ପରଠା। ଦେଖନ୍ତୁ, ମୁଁ ଗୋଟେ ଗୁଳାକୁ ନେଇକି ବେଲିଲି, ସେଥିରେ ଆଳୁ କଷା ଦେଲି। ପୁଣି ତାକୁ ବେଲିକିରି ଏବେ ତିଆରି କରିବା। ଆଳୁ ପରଟା ତ ସମସ୍ତେ କରନ୍ତି, ବିଭିନ୍ନ ପ୍ରକାରର କରନ୍ତି। ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ଏମିତି କରୁଛି। ଆପଣମାନେ ଘରେ କରି ଖାଆନ୍ତୁ, ଦହି ସହିତ ଖାଆନ୍ତୁ, ଭଲ ଲାଗିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ ପରଟା ହେଇଗଲା କେମିତି। ତା ଉପରେ ତେଲ ଦେବା। ଦୁଇ ପଟ ହେଇଗଲା ଲାଲ ଲାଲ ହେଇକିରି। ତା ସହିତ ମୁଁ ଦହି ନେଇଛି, ଦହିରେ କଳା ଲୁଣ ଟିକେ ଦେଇଛି, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯିଏ ମିଠା ଖାଇବାକୁ ଚାହିଁବେ ଚିନି ଟିକେ ଦେବେ। ଏମିତି ହିଁ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ କରନ୍ତୁ, ଖାଆନ୍ତୁ। ରହିଲି, ନମସ୍କାର।